ନମସ୍କାର, ସପନର ପଥେ ପଥକୁ ଆପଣଙ୍କୁ ସ୍ୱାଗତ। ସ୍ୱପ୍ନ ଅନେକ, ପଥ ବହୁ ଦୂର। ହଁ ଦର୍ଶକ ବନ୍ଧୁ, ଆଜି ଆମର ଯିଏ ଅତିଥି ଅଛନ୍ତି, ଓଲିଉଡର ନୂଆ ସମ୍ଭାବନା ସମ୍ବିତ ହେଉଛନ୍ତି ଆଜି ଆମ କାର୍ଯ୍ୟକ୍ରମର ଅତିଥି। ଆସନ୍ତୁ ତାଙ୍କୁ welcome କରିବା ଆମ କାର୍ଯ୍ୟକ୍ରମ ସପନର ପଥେ ପଥକୁ ଏବଂ ବୁଲିବା ତାଙ୍କ ସ୍ୱପ୍ନ ଦୁନିଆରେ।
My heart is sounding like a phone. It still feels so much stronger. I wanna love you, love you longer. Feels like our best times together. My love will be forever. I'm never gonna leave you, never gonna leave you, oh, no, girl. Never gonna leave you, never gonna leave you, never, never, never gonna leave you, never gonna
high Sambit, ଆପଣଙ୍କୁ welcome କରୁଛି ଆମ କାର୍ଯ୍ୟକ୍ରମ ସପନର ପଥେ ପଥକୁ। ଓଲିଉଡର ନୂଆ ସମ୍ଭାବନା ସମ୍ବିତ, କ'ଣ କହିବେ?
ଫାର୍ଷ୍ଟ ଅଫ୍ ଅଲ୍ ମୁଁ କହିବି ଯେ thank you ଆପଣଙ୍କର ସେ ୱାର୍ଡ଼ ଯୋଗୁଁ, ନୂଆ ସମ୍ଭାବନା ୱାର୍ଡ଼ ଯୋଗୁଁ। ଆଉ ସେମିତି ମୁଁ କେବେ ବି ଭାବିନି ଯେ ମୁଁ ପୁରୁଣା ହେଇଯାଉଛି ଧୀରେ ଧୀରେ। ମୋର ମାଇଣ୍ଡରେ ଥାଏ ଯେ ମୁଁ ସବୁବେଳେ ନୂଆ। ହୁଏତ ଆଜି ଯେଉଁଟା ବି କରୁଛି ମୋ ପାଇଁ କିଛି ଶିଖିବା ଜିନିଷ ଅଛି, ମୋ ପାଇଁ କିଛି ନୂଆ। କାଲି ବି ଯେଉଁଟା କରିବି ସେଇଟା ମୋ ପାଇଁ କିଛି ନୂଆ ଥାଏ।
କିଛି ଡ୍ରିମ୍ ଥିଲା ପୂର୍ବରୁ, ଏମିତି ଆକ୍ଟର ହେବେ, ଓଲିଉଡ ଇଣ୍ଡଷ୍ଟ୍ରିରେ ଏମିତି ହିରୋ ହେବେ, କ'ଣ ବି?
ନା, ସେମିତି କିଛି ନଥିଲା, because ମୋ ବାବା ଜଣେ ପୋଲିସ ଅଫିସର। ସେଥିପାଇଁ ମୋର ଛୋଟବେଳୁ ଡ୍ରିମ୍ ଥିଲା ଯେ ମୁଁ ବଡ଼ ହେଲେ ଗୋଟେ ପୋଲିସ ଅଫିସର ହିଁ ହେବି। ସେଥିପାଇଁ ମୁଁ ନର୍ମାଲ୍ ଗ୍ରାଜୁଏସନ୍ ହିଁ କରିଥିଲି। ତାପରେ କିଛି ଆଉ ହାୟର ଷ୍ଟଡ଼ିଜ୍ କିଛି ଆପ୍ଲାଏ କରିନଥିଲି। କ'ଣ ପାଇଁ ନା ମୁଁ ଯେଉଁ ସର୍ଭିସ୍ ପାଇଁ DSP ପାଇଁ ଆପ୍ଲାଏ କରିଥାନ୍ତି, ସେଥିପାଇଁ ନର୍ମାଲ୍ ଗ୍ରାଜୁଏସନ୍ ହିଁ କାଫି ଥିଲା। ବଟ୍ କହିବି ଯେ ବାଏ ଲକ୍ ଆଉ କୋଇନ୍ସିଡେଣ୍ଟାଲି ମୁଁ ଆକ୍ଟିଂ ଲାଇନ୍ରେ ଆସିଗଲି। ଆଉ
କେମିତି ଏଣ୍ଟ୍ରି ହେଇଗଲା ଓଲିଉଡକୁ ଆପଣଙ୍କର?
ଛୋଟବେଳୁ କେବେ ବି ଇଚ୍ଛା ନଥିଲା ଯେ ଆକ୍ଟିଂ କରିବି, କ'ଣ କରିବି। ଏମିତିକି ମୁଁ ଗୋଟେ ଆପଣଙ୍କୁ ଛୋଟ ଇନସିଡେଣ୍ଟ କହିବି। ମୋର ସ୍କୁଲ ଫ୍ରେଣ୍ଡସ୍, କଲେଜ ଫ୍ରେଣ୍ଡସ୍ ବି ଜାଣିଛନ୍ତି, ଯଦି ବି କଲେଜରେ ଆନୁଆଲ୍ ଫଙ୍କସନ୍ କି ଇନାଗୁରାଲ୍ ଫଙ୍କସନ୍ ହୁଏ, ମୁଁ ଆଟେଣ୍ଡ ବି କରେନି। ମାନେ ମୋତେ ଭଲ ଲାଗେନି ସେଗୁଡ଼ା କ'ଣ ପାଇଁ। ବଟ୍ ସବୁ ମୁଁ କହିବି ଲକ୍। କ'ଣ ପାଇଁ ନା ଆକ୍ଟିଂ ମୁଁ କେବେ ଶିଖିନି କି ଡ୍ୟାନ୍ସ ଶିଖିନି, କିଛି କରିନି। ବଟ୍ କୋଇନ୍ସିଡେଣ୍ଟାଲି ଯେତେବେଳେ ବାବାଙ୍କର ଭୁବନେଶ୍ୱର ଟ୍ରାନ୍ସଫର୍ ହେଲା, ସେତେବେଳେ ମୁଁ କିଛିଟା ସର୍କଲରେ ଆସିଲି, ଆମର ଆକ୍ଟିଂ ଲାଇନ୍ର କିଛି ଭାଇଙ୍କ ସର୍କଲରେ ଆସିଲି। ଆଉ ଯତୀନ ଭାଇ ବୋଲି ଜଣେ ଅଛନ୍ତି, ଆମର ପ୍ରଡକ୍ସନ୍ କରୁଛନ୍ତି, ସେ ଏବେ ପ୍ରଡ୍ୟୁସର ବି ହେଲେଣି। ସିଏ ହିଁ ମୋତେ ଫାର୍ଷ୍ଟ ଚାନ୍ସ ଦେଇଥିଲେ ଗୋଟେ ସିରିଏଲରେ। ସେ ସିରିଏଲ୍ ପରେ ମୁଁ କିଛିଟା ଆଲବମ୍ର ପାଇଥିଲି, ଅଫର୍ ପାଇଥିଲି, ଦେନ୍ ମୁଭି।
ସମ୍ବିତ, ଆପଣ ପ୍ରଥମେ ଗୋଟେ ସିରିଏଲରେ ଅଫର ପାଇଥିଲେ, ତ ସେତେବେଳର ଏକ୍ସପିରିଏନ୍ସ କେମିତି ରହିଲା?
ମୁଁ କହିବି ଯେ ମୁଁ ଗୋଟେ ସିରିଏଲ୍ କରିଥିଲି ସଂସ୍କାର, ଯାହାର ନାଁ ଥିଲା। ଏବଭ୍ 100 ଏପିସୋଡ଼ ମୁଁ କରିଛି ସେଥିରେ ଆକ୍ଟିଂ। ଆଉ because ମୋତେ କିଛି ଅସୁବିଧା ନଥିଲା। କ'ଣ ପାଇଁ ନା ସେଥିରେ ଡିରେକ୍ଟର ଥିଲେ ମହେନ୍ଦ୍ର ଶତପଥୀ ସାର୍। ବହୁତ କୋଅପରେଟ୍ ସେ ମୋତେ କରିଥିଲେ। ମୋତେ ଯେଉଁ ଜାଗାରେ ନ ଆସେ, ମୁଁ ତ ପୁରା ର ଥିଲି, କିଛି ଜାଣିନଥିଲି, ଆଉ ମୋତେ ସେ ବହୁତ ହେଲ୍ପ ବି କରିଥିଲେ। ଆଉ ମୁଁ ବି ସେତିକି ମେହନତ କରିଥିଲି ଯେ ମୋତେ ଲୋକମାନେ ଭଲ ପାଇବା ପାଇଁ ମୁଁ କ'ଣ କ'ଣ କରିପାରିବି, କେତେ ଭଲ କରିପାରିବି, ସେତିକି ମୁଁ କରିଥିଲି। ଆଉ ଯେଉଁଟାର ରେଜଲ୍ଟ ମୋତେ ବି ଭଲ ମିଳିଥିଲା, ଲୋକମାନଙ୍କ ପାଖରୁ ରେସ୍ପନ୍ସ ବି ମିଳିଥିଲା।
ନିହାତି ଭାବରେ ସେଇ ସିରିଏଲଟି କଲା ପରେ ଆପଣଙ୍କର କିଛି ଏକ୍ସପିରିଏନ୍ସ ହେଇଯାଇଥିବ। ତାପରେ ଆଲବମକୁ କେମିତି ଏଣ୍ଟ୍ରି ହେଲା ପୁଣି?
ଆଲବମ୍ ମୁଁ କହିବି ଯେ ସିରିଏଲ୍ କଲାବେଳେ ଜିତୁ ରାଉତ ଆମର ଜଣେ ଡିରେକ୍ଟର ଥିଲେ, ଆଲବମ୍ସ କରନ୍ତି। ଆଉ ସିଏ ମୋତେ ଥରେ ଦେଖିଥିଲେ, ଆଉ ଦେଖିଲା ପରେ ସିଏ ମୋତେ ତାଙ୍କର ଆଲବମ୍ସରେ ଅଫର୍ ଦେଇଥିଲେ। ଆଉ ମୁଁ ସେତେବେଳେ ଆଲବମ୍ କ'ଣ, ସିରିଏଲ୍ କ'ଣ, ମୁଭି କ'ଣ କିଛି ମାନେ ଜାଣି ହିଁ ନଥିଲି ସେ ଫର୍ମାଟ୍ଟି। ବଟ୍ ଯେତେବେଳେ ମୋତେ ଆଲବମ୍ସ ମିଳିଲା ଆଉ ମୁଁ ଯାଇଥିଲି, ଆଉ ମୁଁ ବହୁତ ଏନ୍ଜୟ କରିଥିଲି ଯେ କ'ଣ ପାଇଁ ନା ଆମେ ଗୋଟେ ଫିଲ୍ମ ହଉ କି ଗୋଟେ ସିରିଏଲ୍ ହଉ, ସିରିଏଲ୍ କ'ଣ ହେଇଥାଏ, 5-6 ବର୍ଷରେ ଗୋଟେ କାହାଣୀକୁ ଦେଖା ହୁଏ। ଫିଲ୍ମ କ'ଣ ହୁଏ, 2 ଘଣ୍ଟା 3 ଘଣ୍ଟା ଭିତରେ ଗୋଟେ କାହାଣୀକୁ ଦେଖା ହୁଏ। କିନ୍ତୁ ଆଲବମ୍ରେ କ'ଣ ହୁଏ, 4 ମିନିଟ୍ 5 ମିନିଟ୍ ଭିତରେ ଆମେ ଗୋଟେ କାହାଣୀକୁ ଦେଖେଇଥାଉ। ଆଉ ସେଇଟା ଗୋଟେ ଇଣ୍ଟରେଷ୍ଟିଂ ଲାଗେ ନିଜକୁ ଯେ ଆମେ ସିରିଏଲ୍ ହଉ କି ମୁଭି ହଉ ଆକ୍ଟିଂ ମାଧ୍ୟମରେ ଦେଖାଉଛେ, ବଟ୍ ଗୋଟେ ଆଲବମ୍ରେ ଆମେ ଟୋଟାଲି ଗୋଟେ ମାନେ ଗୋଟେ ଷ୍ଟୋରିକୁ ଗୋଟେ ଡ୍ୟାନ୍ସ ମାଧ୍ୟମରେ ଆମେ ଦେଖାଉଛେ, 5 ମିନିଟ୍ସ ଭିତରେ ଆମେ ସେଇଟାକୁ ପୋର୍ଟ୍ରେ କରୁଛେ। ଆଉ ସେଇଟା ବହୁତ ଏନ୍ଜୟ ମୋତେ ଲାଗିଥିଲା କରିବା କରି କରି କଲା ବେଳକୁ।
ମନେ ଅଛି, କିଛି ଲାଇନ୍ ମନେ ଅଛି ସେ ଗୀତର, କ'ଣ ଗୀତଟି ଥିଲା?
ମୁଁ କହିବି ଯେ ଫାଷ୍ଟ ଗୀତ ମୋର ଥିଲା ମୁଁ କହିବିନି ତୁ କେତେ ଭଲ ବୋଲି, ଜିତୁ ଭାଇଙ୍କର, ଯେଉଁଟା ଆମେ କରିଥିଲୁ, ଏଲି ମୋର କୋ ଆର୍ଟିଷ୍ଟ ଥିଲେ।
ମୁଁ କହିବିନି ତୁ କେତେ ଭଲ, ତତେ ଆଉ କିଏ କାଳେ ଭଲ ପାଇବ। ମୁଁ କହିବିନି ତୁ କେତେ ଭଲ, ତତେ ଆଉ କିଏ କାଳେ ଭଲ ପାଇବ।
କିଛି ଆଲବମ୍ କଲାବେଳେ ନିହାତି ଡ୍ୟାନ୍ସର କିଛି ଦରକାର ପଡ଼େ। ଆପଣ କିଛି ପ୍ଲାନିଂ, କିଛି ପ୍ରିପେୟାର ହେଇଥିଲେ ଡ୍ୟାନ୍ସ ପାଇଁ?
ଯେତେବେଳେ ମୁଁ କଲେଜରେ ପଢ଼ୁଥିଲି, ସେତେବେଳେ ମୋ ସାଙ୍ଗମାନେ ସବୁ ଯାଇକି ଗ୍ରୁପରେ ଡ୍ୟାନ୍ସ କରନ୍ତି। ଗୋଟେ ନୂଆ ଡ୍ୟାନ୍ସ ଗ୍ରୁପ୍ ସେଠି ଖୋଲିଥାଏ, ସେଇ ଗ୍ରୁପରେ ଜଏନ୍ କରନ୍ତି। ମୁଁ ବେଳେବେଳେ ଯାଇକି ସେଠି ବସିଯାଏ, ବସିକି ଦେଖେ କ'ଣ କରୁଛନ୍ତି କ'ଣ ନାହିଁ। ବଟ୍ ମୁଁ କେବେ କରିନି, କିଛି କରିନି। ସେଥିପାଇଁ ମୋତେ କିଛି ଅସୁବିଧା ହେଇନଥିଲା। କ'ଣ ପାଇଁ ନା ମୋର ଡ୍ୟାନ୍ସ ପ୍ରତି ଟିକେ ରୁଚି ଥିଲା, ଆଉ ସେମାନେ ମୋତେ ଯେଉଁଟା କରିକି ଦେଖାନ୍ତି ମୁଁ ସେଇଟାକୁ କ୍ୟାପଚର୍ କରିକି ସାଙ୍ଗେ ସାଙ୍ଗେ ସେଇଟା ହିଁ କରିଦିଏ।
ତାପରେ ଆପଣଙ୍କର ସମ୍ବିତ ଆଉ ସବୁ କ'ଣ କ'ଣ ଆସିଛି ଆଲବମ୍?
ଆଲବମ୍ ତାପରେ ମୋର ଆସିଥିଲା ମେଘୁ କୁଆଡ଼େ ବୋଲି, ଟୁନା ଚନ୍ଦନ ଡିରେକ୍ଟର ଥିଲେ। ଆଉ ଗୋଟେ ରାଜନନ୍ଦିନୀ, ଯେଉଁଟାକି ମୁଁ କହିବି ଯେ ପର୍ସନାଲି ମୋତେ ଲାଗେ ଯେ ବୋଧେ ଆଲବମ୍ ଇଣ୍ଡଷ୍ଟ୍ରି ସେଇଟା ସବୁଠୁ ହାଇ ବଜେଟ୍ ଗୀତ ଥିଲା। ବହୁତ ଖର୍ଚ୍ଚ କରାହେଇଥିଲା। କମ୍ ସେ କମ୍ 3ରୁ 4 ଦିନ ଆମେ ସେଇଠି ଗୀତଟା କରିଥିଲୁ। ଭଟ୍ଟାରିକାରେ ଗୀତଟା ହେଇଥିଲା। ମୋତେ ପର୍ସନାଲି ଲାଗେ ଯେ ସେଇ ଗୀତଟି, ଯେଉଁ ରାଜନନ୍ଦିନୀ ଯେଉଁ ମୋର ଗୀତଟି, ସେ ଗୀତଟି ବୋଧେ ଆଲବମ୍ ଇଣ୍ଡଷ୍ଟ୍ରି ସବୁଠୁ ହାଇ ବଜେଟ୍ ଗୀତ ଥିଲା।
ରାଜା ଘର ଝିଅ ତୁ ଲୋ ରାଜନନ୍ଦିନୀ, କୁଆଁରୀ ବୟସ ତୋର ଫୁଲ ଚାନ୍ଦିନୀ। ରାଜା ଘର ଝିଅ ତୁ ଲୋ ରାଜନନ୍ଦିନୀ, କୁଆଁରୀ ବୟସ ତୋର ଫୁଲ ଚାନ୍ଦିନୀ। ଭଲରେ ଭଲରେ ନ ପାଇଲେ ଭଲ, ତୋ ଗୋରା ଗାଲରେ କରିଦେବି ଗେଲ, ମୋ ପ୍ରେମରେ କରିଦେବି ତତେ ବନ୍ଦିନୀ।
ଆପଣଙ୍କର ବି ଡ୍ରିମ୍ ଥିଲା ପୋଲିସ ଅଫିସର ହେବା ପାଇଁ। ଘରେ କେମିତି, ଫ୍ୟାମିଲିରେ କେମିତି ଆପଣଙ୍କୁ ଏଇ ପ୍ରଫେସନକୁ ଆକ୍ସେପ୍ଟ କଲେ କେମିତି?
ବହୁତ ସପୋର୍ଟ ମୋତେ କରିଛନ୍ତି ଘର ଲୋକ। ଆଉ ମୋ ବାବା ହୁଅନ୍ତୁ କି ମୋ ଭାଇ ହଉ କି ମୋ ବୋଉ ହଉ, କେହି ହେଲେ ମୋତେ ମନା କରିନାହାନ୍ତି ଯେ ତୁ କରନି, ଲାଇନ୍ରେ ଯାଆନି, ତୁ କ'ଣ ପାଇଁ ସଡ଼ନ୍ ଯାଉଛୁ। ଓଲଟି ସେମାନେ ଖୁସି ହେଇଥିଲେ ଯେ ଯାହା ହଉ, ଆମର ଫ୍ୟାମିଲିରେ କେହି ନଥିଲେ ସେଇ ବ୍ୟାକଗ୍ରାଉଣ୍ଡରୁ, ଆଉ ସଡ଼ନ୍ ସମସ୍ତେ ସରପ୍ରାଇଜ୍ ବି ହେଇଥିଲେ ଯେ ମୋ ଫ୍ୟାମିଲିରେ ହଠାତ୍ କେମିତି ଇଣ୍ଡଷ୍ଟ୍ରିକୁ ଏଣ୍ଟ୍ରି କଲା ଆଉ କେମିତି କରିପାରୁଛି, କିଛି ତ ଶିଖିନି, କିଛି ଜାଣିନି। ସେମାନେ ସରପ୍ରାଇଜ୍ ହୁଅନ୍ତି ଆଉ ତାଙ୍କ ସରପ୍ରାଇଜ୍ଟା ହିଁ ମୋତେ ମାନେ ଜୋସ୍ ଦିଏ। ସେମାନେ ଯେତେବେଳେ ମୋତେ ଫୋନ୍ କରି କୁହନ୍ତି, ଆଉ ମୋର ନିକନେମ୍ ହେଉଛି ବିକି, ଯେତେବେଳେ କୁହନ୍ତି ବିକି ତୁ ଏମିତି କଲୁ କେମିତି, ଏମିତି କେମିତି କରିପାରୁଛୁ, ସେଇଟା ହିଁ ମୋତେ ବହୁତ ସପୋର୍ଟ ମିଳେ ଯେ ନାଇଁ, ମୋ ଘର ଲୋକ ଯଦି ମୋ ପାଖରେ ଅଛନ୍ତି ତାହେଲେ ମୁଁ ସବୁ କିଛି କରିପାରିବି। ଆଉ ଷ୍ଟିଲ୍ ଏପର୍ଯ୍ୟନ୍ତ ବି ମୋତେ ସପୋର୍ଟ କରୁଛନ୍ତି। ଆଉ ଯଦି ବି ମୁଁ କିଛି ମୁଭି ବିଷୟରେ କଥା ହେବା ପାଇଁ କେଉଁ ପ୍ରଡ୍ୟୁସର କି ଡିରେକ୍ଟରଙ୍କ ପାଖକୁ ଯାଏ, ଯେତେ ରାତି ବି ହଉ ମୋ ବାବା ଚାହିଁକି ବସିଥାନ୍ତି। ମୋ ବାବାଙ୍କ ସହିତ ମୁଁ ଡିସ୍କସନ୍ କରେ ଯେ ବାବା ଏମିତି ଯାଇଥିଲି, ଏମିତି ହେଇଥିଲା। ଆଉ ଆମେ ଗୋଟେ ମିଶିକି ହିଁ ଘରେ ମୋ ବାବା, ବୋଉ, ଭାଇ ସବୁ ମିଶିକି ହିଁ ମୁଁ ଡିସିସନ୍ ନିଏ କେଉଁ ମୁଭିଟି କରିଲେ ମୋ ପାଇଁ ଭଲ ହେବ, କେଉଁ ମୁଭି ନ କଲେ ଭଲ ହେବ।
ସମ୍ବିତ, ଆପଣ କହୁଥିଲେ ଯେ ଛୋଟବେଳୁ ଆପଣ ସେମିତି କିଛି ପ୍ଲାନିଂ ନଥିଲା, ସେମିତି କିଛି ଇଣ୍ଟରେଷ୍ଟ ନଥିଲା ଏ ପ୍ରଫେସନ୍ ପ୍ରତି, କିନ୍ତୁ ବହୁତ ଗୁଡ଼ିଏ ଆଲବମ୍ କଲେ, ସିରିଏଲ୍ କଲେ। ତ ଆପଣ କଲେଜ ଲାଇଫ୍ ହଉ ବା ସ୍କୁଲ ଲାଇଫ୍ ହଉ ବା କେତେବେଳେ ବି ଏମିତି କେବେ ଫିଲ୍ କଲେ ଯେ ମୁଁ ଗୋଟେ ଆକ୍ଟର ହେଇପାରିବି ବା ଏଇ ପ୍ରଫେସନକୁ ଆସିପାରିବି, ସେତେବେଳେ କେତେବେଳେ ଏମିତି ଗୋଟେ ଫିଲିଙ୍ଗସ୍ ଆସିଛି?
ମୁଁ ଯେତେବେଳେ ଛୋଟ ହେଇଥିଲି, ମାନେ କହୁଛି ଷ୍ଟାଣ୍ଡାର୍ଡ଼ 2ରେ ମୁଁ ଯେତେବେଳେ ଥିଲି, ସେତେବେଳେ ଆମର ସ୍କୁଲରେ ସବୁ ଫ୍ୟାନ୍ସି ଡ୍ରେସ୍ ହୁଏ। ଆଉ ମୁଁ ସବୁବେଳେ ରାମ ନହେଲେ ହନୁମାନ, ବହୁତ ମୋଟା ଥିଲି ମୁଁ ଛୋଟବେଳେ, ସେଥିପାଇଁ ମୋତେ କ'ଣ କରନ୍ତି ସ୍କୁଲରେ ହନୁମାନ କରିଦିଅନ୍ତି, ନହେଲେ ନାହିଁ ମାନେ ରାବଣ ଫାବଣ କରିଦିଅନ୍ତି, ବହୁତ ମୋଟା ମୁଁ ଥିଲି ବୋଲି। ବଟ୍ ସେମିତି ଷ୍ଟାଣ୍ଡାର୍ଡ଼ 2 ପରେ କେବେ ହେଲେ ମୋ ଫ୍ୟାନ୍ସି ଡ୍ରେସ୍ କମ୍ପିଟିସନ୍ରେ ପାର୍ଟିସିପେଟ୍ କରିନି କି ନାଇଁ ଯେ ମୁଁ ଯାଇକି କେଉଁ କଲେଜ ଷ୍ଟେଜ୍ରେ ଯାଇକି ଆକ୍ଟିଂ କରିଛି କି ଡ୍ୟାନ୍ସ ପରଫର୍ମ କରିଛି, ସେମିତି କିଛି ବି ନଥିଲା। ମୁଁ କହିବି ଯେ ସବୁ ଠାକୁରଙ୍କ ଆଶୀର୍ବାଦ, ମୋ ଘର ଲୋକଙ୍କ ଆଶୀର୍ବାଦ ଆଉ ଲୋକମାନଙ୍କ ଭଲ ପାଇବାରୁ ହିଁ ମୁଁ ଧୀରେ ଧୀରେ ଗୋଟେ ଷ୍ଟେପ୍ ଚଢ଼ିକି ଯାଉଛି। ଆଉ ମୁଁ କହିବି ଯେ ସେମାନଙ୍କ ଆଶୀର୍ବାଦ ମୋ ଉପରେ ସବୁବେଳେ ଥାଉ। କ'ଣ ପାଇଁ ନା ଗୋଟେ ଥାଏ ଯେ ଆମେ କାହାଠୁ କିଛି ଆଣିଲେ ତାକୁ କିଛି ସୁଝିବାକୁ ପଡ଼ିଥାଏ, ବଟ୍ ମୁଁ କହିବି ଯେ ମୋର ଦର୍ଶକମାନଙ୍କୁ ଯେଉଁ ଭଲ ପାଇବା ମୁଁ ପାଇଛି, ମୁଁ ତାଙ୍କୁ କେବେ ହେଲେ ଋଣ ସୁଝିବାକୁ ଚାହେଁନି। କ'ଣ ପାଇଁ ନା ତାଙ୍କର ଭଲ ପାଇବାଟା ମୋ ପ୍ରତି ସେମିତି ଥାଉ।
ନିଶ୍ଚିତ ଭାବରେ ସମ୍ବିତ, ଆଗକୁ ମଧ୍ୟ ଆମେ ଆପଣଙ୍କ ସାଙ୍ଗରେ ବହୁତ କଥା ହେବୁ। ବର୍ତ୍ତମାନ ଦର୍ଶକ ବନ୍ଧୁ, ସମ୍ବିତଙ୍କ ବିଷୟରେ, ତାଙ୍କର ଆଲବମ୍ କ୍ୟାରିୟର ଏବଂ ତାଙ୍କ ସିରିଏଲ କ୍ୟାରିୟର ବିଷୟରେ ବହୁତ କିଛି ଜାଣିଗଲେ। ଆଗକୁ ଜାଣିବା ତାଙ୍କର ଫିଲ୍ମ କ୍ୟାରିୟର ବିଷୟରେ ଗୋଟେ ଛୋଟ ବ୍ରେକ୍ ପରେ।
ସପନର ପଥେ ପଥେ।
ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ ଆମ କାର୍ଯ୍ୟକ୍ରମ ସପନର ପଥେ ପଥେକୁ। ଆଜି ଆମର ଅତିଥି ଅଛନ୍ତି ଓଲିଉଡ ଆକ୍ଟର ସମ୍ବିତ। ସମ୍ବିତ, ଆପଣଙ୍କୁ ଆଉଥରେ welcome କରୁଛି ଆମ କାର୍ଯ୍ୟକ୍ରମକୁ। ଆମେ ଆପଣଙ୍କ ବିଷୟରେ, ଫିଲ୍ମ କ୍ୟାରିୟର ବିଷୟରେ କଥା ହେବା, କାହିଁକିନା ପୂର୍ବରୁ ଆମେ ଆପଣଙ୍କ ଆଲବମ୍ କ୍ୟାରିୟର ଏବଂ ଆପଣଙ୍କ ସିରିଏଲ କ୍ୟାରିୟର ବିଷୟରେ ବହୁତ କିଛି କଥା ହେଇଯାଇଛନ୍ତି। ତ ସିରିଏଲ କରୁଥିଲେ, ତାପରେ ଆପଣ ଆଲବମ୍ କଲେ, ତାପରେ ଫିଲ୍ମ ଲାଇନକୁ କେମିତି ଏଣ୍ଟ୍ରି ହେଲା ପୁଣି?
ମୁଁ ଯେତେବେଳେ ଆଲବମ୍ କଲି ସେତେବେଳେ ଗୋଟେ ଫିଲ୍ମ ମୋତେ ଅଫର୍ ଆସିଥିଲା, ଫିଲ୍ମ ନଥିଲା ଫିଲ୍ମ ବୋଲି, ବଟ୍ ସେଇଟା ରିଲିଜ୍ ହେଇପାରିଲାନି। ତାର ପ୍ରଡ୍ୟୁସର୍ ଜଣେ ଥିଲେ, ଡିରେକ୍ଟର ଆଉ ଜଣେ ଥିଲେ। ବଟ୍ ସେଇ ଇନ୍ ବିଟୱିନ୍ ଯେତେବେଳେ ମୋତେ ସିରିଏଲ୍ ବି ଅଫର୍ ଆସିଥିଲା, ବଟ୍ ମୁଁ ସିରିଏଲ୍ କରିନଥିଲି। କ'ଣ ପାଇଁ ନା ମୋର ବହୁତ ଇଣ୍ଟରେଷ୍ଟ ଥିଲା ମୁଭି କରିବା ପାଇଁ, ଆଉ ମୁଁ ମୁଭି ପାଇଁ ହିଁ କିଛି ୱାର୍କଆଉଟ୍ କରିଥିଲି। ଧୀରେ ଧୀରେ ମୋତେ ରମାଶଙ୍କର ଜି ଆମର ପୂର୍ବରୁ ଗୋଟେ ମୁଭି କରିଥିଲେ, ସିଏ ହିଁ ଡିରେକ୍ସନ୍ ଆଉ ପ୍ରଡ୍ୟୁସ୍ କରିଥିଲେ। ମୁଭି ନାମ ଥିଲା, ଆଜ୍ଞା, ମୁଭି ନାମ ଥିଲା, ହଁ, ମୁଭି ନାଁ ଥିଲା ପ୍ରେମ ୱେଡ୍ସ ପ୍ରିୟା।
ଆପଣଙ୍କର ଫାର୍ଷ୍ଟ ଫିଲ୍ମ ବୋଧେ ପ୍ରେମ ୱେଡ୍ସ ପ୍ରିୟା ଥିଲା।
ଆଉ ଏଣ୍ଟାୟାର ଫିଲ୍ମଟା ଆମେ ସୁଟିଂ କରିଥିଲୁ ଭାଇଜାକରେ। ବହୁତ ମଜାମସ୍ତିରେ ହେଇଥିଲା। ଆଉ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଭାବିନଥିଲି ଯେ ମୋର ଫାର୍ଷ୍ଟ ଫିଲ୍ମ ହିସାବରେ ମୁଁ ବହୁତ ଜଣ ଆର୍ଟିଷ୍ଟଙ୍କ ସହିତ, ବହୁତ ସିନିୟର ଆର୍ଟିଷ୍ଟମାନଙ୍କ ସହିତ କାମ କରିବାକୁ ପାଇବି। ଲାଇକ୍ ହରି ଭାଇ ହୁଅନ୍ତୁ, ହରିହର ମହାପାତ୍ର ଆମ କମେଡ଼ି ହରି ଭାଇ ହୁଅନ୍ତୁ, ସାତକୀ ମିଶ୍ର ଭାଇ, ମୀନ ଭାଇ, ମୀନକେତନ ଭାଇ, ଦେନ୍ ଚକ୍ରଧର ଭାଇ ଆମର, ପ୍ରଦ୍ୟୁମ୍ନ ସାର୍, ପ୍ରଦ୍ୟୁମ୍ନ ଲେଙ୍କା ସାର୍, ଆଉ ପ୍ରୀତି ଭାଇ, ବହୁତ ସିନିୟର ଆର୍ଟିଷ୍ଟ ମୋର ଥିଲେ। ସେଥିରେ ମୋତେ ଆକ୍ଟିଂ କରିବା ପାଇଁ ତାଙ୍କଠୁ ସୁଯୋଗ ମିଳିଥିଲା ଆଉ ବହୁତ କିଛି ମୁଁ ଶିଖିଥିଲି ମଧ୍ୟ ତାଙ୍କଠୁ।
ଆକ୍ଟିଂ ବିଷୟରେ। ସେଥିପାଇଁ ମୁଁ କହିବି ଯେ ମୋର ଫାଷ୍ଟ ଫିଲ୍ମରୁ ହିଁ ମୁଁ ବହୁତ କିଛି ଏକ୍ସପିରିଏନ୍ସ ଗେନ୍ କରିଥିଲି ଫିଲ୍ମ ବିଷୟରେ।
ଆଜି ଲେଖା ହେଲା ଛାତିରେ, କାଲି ଲେଖା ହବ କାନ୍ଥରେ, ତୋ ନାଁ ପାଖରେ ମୋରି ନାଁ। ପ୍ରେମ ୱେଡ୍ସ ପ୍ରିୟା, ପ୍ରେମ ୱେଡ୍ସ ପ୍ରିୟା।
ହଁ, ନିହାତି ବହୁତ ହିଟ୍ ହେଇଥିଲା ଟାଇଟଲ୍ ସଙ୍ଗଟି। ତାପରେ ସମ୍ବିତ, ଆପଣଙ୍କର ଆଉ ନେକ୍ସଟ ଫିଲ୍ମ କ'ଣ ଆସିଥିଲା?
ନେକ୍ସଟ ଫିଲ୍ମ ମୁଁ କରିଥିଲି ବନ୍ଧନ ବୋଲି ଗୋଟେ ଫିଲ୍ମ କରିଥିଲି, କଟକ ଦ ସିଲଭର ସିଟି, ଯେଉଁଥିରେ କି ସିଦ୍ଧାନ୍ତ ମହାପାତ୍ରଙ୍କ ବଡ଼ ଭାଇ ଥିଲେ। ଆଉ ମୁଁ ବାଳୁଙ୍ଗା ଟୋକାରେ ନେଗେଟିଭ୍ ବି କରିଥିଲି। ମୋତେ ବହୁତ କ୍ରିଟିସାଇଜ୍ ବି ଆସିଥିଲା ଯେ ବାଳୁଙ୍ଗା ଟୋକାରେ କାହିଁ ଆପଣ ତ ହିରୋ ଗୋଟେ ଟ୍ରାକ୍ରେ ଯାଉଛନ୍ତି, କାହିଁ ଭିଲିଆନ୍ ହଠାତ୍ କଲେ? ମୁଁ ଏକ୍ଜାକ୍ଟଲି କହିବି ଯେ ଗୋଟେ ଆର୍ଟିଷ୍ଟକୁ ସବୁ ପ୍ରକାରର କ୍ୟାରେକ୍ଟର କରିବା ଦରକାର ନାହିଁ ଯେ ଦେଖନ୍ତୁ, ମୁଁ ସେଥିରେ ବାଳୁଙ୍ଗା ଟୋକାରେ ଭିଲିଆନ୍ କରିଥିଲି ବୋଲି ତାପରେ ନୁହଁ ଯେ ମୁଁ ଆଉ ହିରୋ ହେଇପାରିଲିନି, ତାପରେ ମୁଁ ହିରୋ ହିଁ କଣ୍ଟିନ୍ୟୁ କରିଛି।
ହିରୋ ହେଇପାରିବେନି।
ମୁଁ thanks କରିବି କି ସେଇ ପ୍ରଡ୍ୟୁସରଙ୍କୁ, ପ୍ରଭାସ ସାର୍ଙ୍କୁ, ପପୁ ଭାଇଙ୍କୁ, ଯେଉଁମାନଙ୍କ ଯୋଗୁଁ ହିଁ ମୁଁ ସେ ଫିଲ୍ମଟି କରିଥିଲି। ସୁଧାକର ସାର୍ ମୋର ଡିରେକ୍ଟର ଥିଲେ ସେଇ ଫିଲ୍ମରେ। ଆଉ ସେଇ ଫିଲ୍ମଟି ମୋତେ ବହୁତ ମାଇଲେଜ୍ ଦେଇଥିଲା, ମାନେ ନେଗେଟିଭ୍ରେ କରିବି ମୋତେ ବହୁତ ମାଇଲେଜ୍ ଦେଇଥିଲା। ଆଉ ଗୋଟେ ବହୁତ ବଡ଼ ହିଟ୍ ହେଇଥିଲା ବାଳୁଙ୍ଗା ଟୋକା, ମାନେ ଯେଉଁଟାକି ୱାର୍ଲଡ ମାନେ ରେକର୍ଡ଼ କାଟିଥିଲା ଆମର ଓଡ଼ିଆ ଇଣ୍ଡଷ୍ଟ୍ରିରେ। ଆଉ ମୁଁ କହିବି ଯେ ମୁଁ ସେ ଛୋଟ କ୍ୟାରେକ୍ଟର କରିକି ମଧ୍ୟ ଗୋଟେ ବଡ଼ ଫିଲ୍ମର ଗୋଟେ ଛୋଟ ପାର୍ଟ ଥିଲି, ଆଉ ସେତିକି ମୁଁ ନିଜକୁ ଗ୍ରେଟଫୁଲ୍ ଫିଲ୍ କରେ।
ମାର ଘିଡ଼ି ଘିଡ଼ି ଚପକଲ ଠୋତା ନା ରେ, ଉଠିଲା ମରିବାନା। ସବୁ ସୁନ୍ଦରୀ ଆମ ଲେଲା ରେ, ବାଳୁଙ୍ଗା ଆମେ ଦିବାନା। ଆମରି ଲୁଙ୍ଗି ହଲା ପୁଙ୍ଗି ବଜେଇ ଦେଲା, ପଡ଼ିଲା ପୁରା ମହଙ୍ଗା। ଏକ ନମ୍ବରୀ ଟୋକା, କ୍ୱାଲିଟି କାଚ ମାର୍କା, ଲିଅନା ଲିଅନା ପଙ୍ଗା।
ସମ୍ବିତ, ଆପଣ ତାପରେ ପରେ ଆଉ ଗୋଟେ ଫିଲ୍ମ ଆସିଥିଲା ଚୌକା ଛକା, ତ ସେ ଫିଲ୍ମର ଷ୍ଟୋରି ଲାଇନ୍ କ'ଣ ଥିଲା ଏବଂ କେମିତି ଏକ୍ସପିରିଏନ୍ସ ରହିଲା?
ସେଥିରେ ମୁଁ ଗୋଟେ ଡିଫରେଣ୍ଟ ଲୁକ୍ ନେଇଥିଲି। ଆପଣମାନେ ଦେଖିଲେ ଦେଖିଥିବେ, ବହୁତ ଗୁଡ଼ିଏ ଚୁଟି ମୋର ଥିଲା, ଦାଢ଼ି ଏତେ ଏତେ ଥିଲା, ଆଉ ଦାଢ଼ି ଚୁଟି ଦୁଇଟାକୁ ମୁଁ କଲର୍ କରିଥିଲି। ଆଉ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ କହିବି ଯେ ମୁଁ ଟୋଟାଲି ମେକଅପ୍ ହିଁ ନେଇନି ସେ ମୁଭିରେ, ମାନେ ସିନ୍ରେ ମେକଅପ୍ ନେଇନି, ଯାହା ମୁଁ ଗୀତରେ ମେକଅପ୍ ନିଏ। ଆଉ ସିନ୍ରେ ମୁଁ ଯେତେବେଳେ କରେ ଓରିଜିନାଲ୍ ଯାହା ଥାଏ, ଆଖି ତଳ ମୋର କଳା କରାହେଉଥିଲା, ଲେନ୍ସ ଲଗାଉଥିଲି, 60 ଡେଜ୍ ପୁରା ଲେନ୍ସ ଲଗେଇଛି। ବହୁତ କଷ୍ଟ ମାନେ କରାହେଇଥିଲା ସେ ଫିଲ୍ମରେ, ବହୁତ ମାନେ ରେଜଲ୍ଟ ବି ଭଲ ମୁଁ ପାଇଥିଲି ସେ ଫିଲ୍ମ ରିଲିଜ୍ ହେଲା ପରେ ଚୌକା ଛକା, ଯେଉଁଟାକି ମୋର ବାଳୁଙ୍ଗା ଟୋକା ପରେ ରିଲିଜ୍ ହେଇଥିଲା।
ସେ ଫିଲ୍ମର କିଛି ଡାଇଲଗ୍ସ ମନେ ଅଛି?
ସେ ଡାଇଲଗ୍ ଥିଲା, ଏ ଛାତି ଭିତରେ ଗୋଟେ ବାରୁଦ ଗଦା ଅଛି, ଡିଆସିଲ୍ ମାରିବୁ ଜଳିଯିବୁ।
ଆରେ ଆଖିରେ ଯେବେ ଇନ ସୁଇଂ ମାଇଲୁ ଲାଲା, ଛାତି ଭିତର ପିଜି ମୋର ଦହଲି ଗଲା। ଆମେ ନାଦିଲା ବାଲା ଟୋକା, ଆମ ବ୍ୟାଟ ପୁରା ଚୋଖା, ହଲେଇ ଝୁଲେଇ ସେପଟୁ ଲଗେଇ ଯେମିତି ବଲ ପକା। ଖୋପି ଦବୁ, ଖୋପି ଦବୁ, କାଚି ଦବୁ, କାଚି ଦବୁ, ନାଦି ଦବୁ ମଣିଆ, ଆମେ ଚୌକା ଛକା, ଚୌକା ଛକା।
ସମ୍ବିତ, ଆପଣଙ୍କ ପରେ ପରେ ଆଉ ଗୋଟେ ଫିଲ୍ମ ଆସିଥିଲା ଓମ୍ ବୋଲି, ତ ସେ ଫିଲ୍ମରେ ଟିକେ ଷ୍ଟାଇଲିଶ ଗେଟଅପ୍ରେ ଆପଣ ଆସିଥିଲେ, ତ ସେତେବେଳର କେମିତି ଏକ୍ସପିରିଏନ୍ସ ରହିଲା, ଷ୍ଟୋରି ଲାଇନ୍ କ'ଣ ଥିଲା ସେ ଫିଲ୍ମର?
ମୁଁ first of all thanks ଦେବି ସୁଧାକର ସାର୍ଙ୍କୁ, ମୋ ଡିରେକ୍ଟର ଯିଏ ଥିଲେ, ଆଉ ତାଙ୍କ ୱାଇଫ୍ ଶାନ୍ତି ସୁଧାକର ଭାବିଙ୍କୁ thanks ଦେବି। କ'ଣ ପାଇଁ ନା ତାଙ୍କର ଫାଷ୍ଟ ଭେଞ୍ଚର ଥିଲା, ନିଜେ ପ୍ରଡ୍ୟୁସ୍ କରିଥିଲେ ସେ ମୁଭିଟି। ବହୁତ କଷ୍ଟରେ ଆମେ କରିଥିଲୁ, ବହୁତ ଦିନ ରହିଯାଇଥିଲା ବି ସେ ମୁଭିଟା କିଛିଟା ପର୍ସନାଲ୍ ରିଜିନ୍ ଯୋଗୁଁ ପ୍ରଡ୍ୟୁସରଙ୍କର ଯିଏ ଥିଲେ, ବଟ୍ ବହୁତ ଅସୁବିଧା ହେଇକି ବି ଆମେ ମୁଭିଟି ରିଲିଜ୍ କରିଥିଲୁ। ଆଉ ସେ ମୁଭି ପାଇଁ ମୁଁ ବହୁତ ମେହନତ କରିଥିଲି। ଆଉ ସେ ମୁଭି ଯେଉଁମାନେ ଦେଖିଥିବେ ଜାଣିଥିବେ, ମୁଁ କ୍ଲାଇମାକ୍ସରେ ସିକ୍ସ ପ୍ୟାକ୍ ବି କରିଥିଲି ସେ ମୁଭି ପାଇଁ।
ସେ ଫିଲ୍ମର କିଛି ଗୀତ ମନେ ଅଛି?
ସେଇ ଫିଲ୍ମରେ ବିଘ୍ନାଂଶ ରକ୍ ବ୍ୟାଣ୍ଡ ଫାଷ୍ଟ ଟାଇମ୍ ପାଇଁ ମ୍ୟୁଜିକ୍ ଦେଇଥିଲେ, ଆଉ ଟିକେ ହଟକେ ହେଇଥିଲା ସେ ମ୍ୟୁଜିକ୍ ଗୁଡ଼ିକ, ମାନେ ଆପଣଙ୍କୁ ଶୁଣିଲେ ଲାଗିବନି ଯେ ଓଡ଼ିଆ ଗୀତ, ଓଡ଼ିଆ ଗୀତ ଲାଗିବନି, ଟିକେ ମାନେ ପେପି ସଙ୍ଗ ଥିଲା ଟିକେ।
Oh, Lolita, my sweet Lolita, ଆଉ ରାଗ ନାହିଁ, oh my dear Lolita, oh Lolita, my love Lolita, ମନ ଭାଙ୍ଗ ନାହିଁ, oh my lovely Lolita.
Sambit, ଆପଣଙ୍କ ରିସେଣ୍ଟଲି ଫିଲ୍ମଟି ରିଲିଜ୍ ହେଇଛି ଗଞ୍ଜା ଲଢ଼େଇ, ଯେଉଁମାନେ ଦର୍ଶକମାନେ ଦେଖୁଛନ୍ତି ବହୁତ ପସନ୍ଦ ମଧ୍ୟ କରୁଛନ୍ତି, ତ ସେ ଫିଲ୍ମ ନେଇକି କ'ଣ କହିବେ?
ମୁଁ କହିବି ଯେ ମୁଁ ଆଜି ପର୍ଯ୍ୟନ୍ତ ଯେତେ ବି ଫିଲ୍ମ କରିଛି, ହୁଏ ଚୌକା ଛକା ହଉ କି ଓମ୍ ହଉ, ଟିକେ ଡିଫରେଣ୍ଟ କ୍ୟାରେକ୍ଟର ଥିଲା, କି ପ୍ରେମ ୱେଡ୍ସ ପ୍ରିୟା ନିଅନ୍ତୁ, ବଟ୍ ଗଞ୍ଜା ଲଢ଼େଇ ଗୋଟେ ଏଇଭଳିଆ କନସେପ୍ଟ ମୁଁ କହିବି ଯେଉଁଟାକି ସୁଧାକର ସାର୍ ଷ୍ଟୋରି କରିଥିଲେ, ଯେଉଁଟାକି ମୋତେ ନିଜକୁ ଆକ୍ଟିଂ କଲାବେଳକୁ ପର୍ସନାଲି ଫିଲ୍ ହେଇଥିଲା ଯେ ନାଇଁ, ଗୋଟେ ହିରୋଇକ୍, ମାନେ ହିରୋଇକ୍ ଯେଉଁ କୁହନ୍ତି, ଫାଇଟ୍ ହଉ କି ଗୀତ ହଉ, ଆପଣମାନେ ଦେଖିଥିବେ, ଜାଣିପାରୁଥିବେ କେତେ କଷ୍ଟ କରାହେଇଛି ଗୀତରେ, ଫାଇଟ୍ରେ। ଆଉ ସବୁଠୁ ଇଣ୍ଟରେଷ୍ଟିଂ କଥା ହେଲା, ଯେତେବେଳେ ଆମେ ସୁଟିଂ କରୁଥିଲୁ ସେତେବେଳେ ବହୁତ ଖରା ଥିଲା, ମାନେ ଏମିତିକି 48 49 ଡିଗ୍ରୀ ଥିଲା ସେତେବେଳେ ଖରା। ଆଉ ସେତେବେଳେ ବହୁତ ଗ୍ରୁପ୍ ନେଇକି ଗୀତ କରାହେଉଥିଲା। ଆଉ ଅଭିଜିତ ମଜୁମଦାର ମ୍ୟୁଜିକ୍ ଯେଉଁ ଦେଇଥିଲେ, ସବୁ ଫାଷ୍ଟ ବିଟ୍ ଗୀତ କରାହେଇଥିଲା। ସେଥିରେ ଗୋଟେ ନାଇଁ ଯେ ରୋମାଣ୍ଟିକ୍ ଗୀତ ଚାଲିକି ସରିଯିବ କି ଭାବିକି ଆପଣ ସାରିଦେବେ ମଣ୍ଟାଜ ଗୀତ, ସେମିତି କିଛି ବି ନଥିଲା। ଛଅଟାକୁ ଛଅଟା ଗୀତ ପୁରା ଡ୍ୟାନ୍ସ ପାଟର୍ନ ଥିଲା। ବହୁତ ଭଲ ବି କୋରିଓଗ୍ରାଫି କରିଥିଲେ ସୁଧାକର ସାର୍ ଆଉ ଶାନ୍ତି ଭାବି, ତାଙ୍କର ଯିଏ ୱାଇଫ୍ ଅଛନ୍ତି, ସେମାନେ ଦୁଇ ଜଣ ଯାକ ବହୁତ ଭଲ କୋରିଓଗ୍ରାଫି ବି କରିଥିଲେ ଆଉ ବହୁତ ଏନ୍ଜୟ କରିଥିଲୁ ଆମେ ସେ ଗୀତ ଗୁଡ଼ିକୁ।
ଆରେ ଏ ମହିନା ଟିକେ ଇଆଡ଼େ ଅନା, ଜାଣି ଥରେ ଏ ଟୋକା ସାଢ଼େ ଦିବାନା। ହଁ, ଏ ମହିନା ଟିକେ ଇଆଡ଼େ ଅନା, ଜାଣି ଥରେ ଏ ଟୋକା ସାଢ଼େ ଦିବାନା। ଆମେ ତ ପୁରୁଣା ଗଣ୍ଠି ସହଜେ ଛାଡ଼ିବୁନି, ମିଟର କଣ୍ଟା ଉଠିଲେ ସିଗ୍ନାଲ ମାନିବୁନି। ଆରେ ଛଡ଼େଇ ଦବୁ ମଣି କୁଲ୍ଲୁ କୁଲ୍ଲୁ କୁଲୁ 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 କୁଲ୍ଲୁ, ବାବାଜୀ କାଠୁଲୁ।
ମୁଁ କହିବି ଯେ ସବୁ ଗୀତ ଗୋଟେ ଏକ ସେ ଏକ ବଡ଼କର ଗୀତ ହେଇଛି। ଗୋଟେ ଟାଇଟଲ୍ ଗୀତ ବି ଅଛି ମୁନ୍ନା ଭାଇଙ୍କର ମୋର, ସିଦ୍ଧାନ୍ତ ମହାପାତ୍ର ଯେଉଁ ତାଙ୍କର ମୋର, ସିଏ ମୋ ବଡ଼ ଭାଇ ହେଇଛନ୍ତି। ଆଉ ଗୋଟେ ଆଇଟମ୍ ଗୀତ ଅଛି ଫାର୍ଷ୍ଟ ଟାଇମ୍ ପାଇଁ, ଆଇଟମ୍ ନୁହଁ, ଗୋଟେ କହିବି ଯେ ଏଣ୍ଟରଟେନମେଣ୍ଟ ସଙ୍ଗ ସେଇଟା ଗୋଟେ ଆଇଟମ୍ ଏକ୍ଜାକ୍ଟଲି କହିଲେ ହେବନି, ଏଣ୍ଟରଟେନମେଣ୍ଟ ଗୀତ ଗୋଟେ। ଏଣ୍ଟରଟେନମେଣ୍ଟ ମାନେ ଲୋକମାନେ ଗୋଟେ ମଜା ନେବେ ଗୋଟେ ଗୀତରେ, ସେଇ ଗୀତଟା ଦେଖିଲେ। ସେଇ ଗୀତ ଫାର୍ଷ୍ଟ ଟାଇମ୍ ପାଇଁ ଅନୁ ଚୌଧୁରୀ ଆକ୍ଟିଂ କରିଛନ୍ତି, ଅନୁପା କରିଛନ୍ତି ସେଥିରେ, ସୁଧାକର ସାର୍, ପିଣ୍ଟୁ ଭାଇ ନିଜେ, ପିଣ୍ଟୁ ନନ୍ଦ ନିଜେ ଆକ୍ଟିଂ କରିଛନ୍ତି। ସବୁ ଗୀତ ଗୁଡ଼ା ବହୁତ ଭଲ ହେଇଛି। ଆଉ ଗୋଟେ ଗୀତ ଅଛି ଆମେ ତୁ ହି ତୁ ବୋଲି ଗୋଟେ ଗୀତ ଅଛି, ଯେଉଁଥିରେ କି ଫରେନର୍ସ ମାନେ ୟୁଜ୍ ହେଇଛି। ଆଉ ସେ ଗୀତଟି ଆମେ 48 ଫ୍ରେମ୍ରେ କରିଥିଲୁ, ଇନ୍ the sense କି ବହୁତ ସ୍ପିଡ଼ରେ ଆମକୁ କରିବାକୁ ପଡ଼ିଥିଲା, ଯେଉଁଟାକୁ ଏଡ଼ିଟିଂ ଟେବୁଲରେ ଆମକୁ ମାନେ ତାକୁ ଠିକ୍ କରାହେଇଥିଲା। ଆଉ ବହୁତ ଭଲ ରେସ୍ପନ୍ସ ବି ଲାଗୁଛି ଏବେ ଲୋକମାନଙ୍କଠୁ ଗଞ୍ଜା ଲଢ଼େଇର।
କାହିଁକି ଭାବନାରେ ଛବି ତୋର ଆଙ୍କୁଛି, ଜାଣେ ନା ମୋର କିଏ ତୁ। ତୋ ପ୍ରେମ ଛାଇ ପରି ମୋ ସାଥିରେ ରହିଛି, ଯୁଆଡ଼େ ଚାହିଁଲେ ବି ମୁଁ ପଚାରୁଛି ଏ ମନକୁ ଆଜି ମୁଁ, ଉତ୍ତର ଆସେ ଖାଲି ତୁ, ତୁ ହିଁ ତୁ, ତୁ ହିଁ ତୁ, ମୋର ପ୍ରଥମ ପ୍ରେମ ତୁ ହିଁ ତୁ, ତୁ ହିଁ ତୁ।
ସେ ଫିଲ୍ମର ଷ୍ଟୋରି ଲାଇନ୍ କ'ଣ ଅଛି?
ଷ୍ଟୋରି ମୁଁ ଏକ୍ଜାକ୍ଟଲି କହିବି, ଲୋକମାନେ ତ ଅଲରେଡ଼ି ଦେଖି ସାରିଲେଣି। ଆଉ ମୁଁ କହିଲି ନା, ଯେତିକି ଆମର ଷ୍ଟୋରିରେ USP ନାହିଁ, ସେତିକି ଆମର USP ହେଉଛି ଫାଇଟ୍ ଆଉ ଗୀତ। ଆଉ ଫାଇଟ୍ ଗୀତ ତ ଷ୍ଟୋରିକୁ ବାହାରେ ହେଇନଥାଏ, ଷ୍ଟୋରିକୁ ନେଇକି ହିଁ ଫାଇଟ୍ ଆଉ ଗୀତ ହେଇଥାଏ।
ଆପଣ କ'ଣ ଦର୍ଶକମାନଙ୍କଠୁ ଏକ୍ସପେକ୍ଟେସନ ରଖୁଛନ୍ତି, କ'ଣ କହିକି ତାଙ୍କୁ ହଲ୍କୁ ଡାକିବେ?
ମୁଁ କହିବି ଯେ ଏବେ ବି ଟାଇମ୍ ଅଛି, ଆପଣ ଗୋଟେ ଭଲ ଫିଲ୍ମକୁ ହରାନ୍ତୁନି। ଆଉ ଆମ ଓଡ଼ିଶାରେ ବହୁତ ଭଲ ଫିଲ୍ମ ହେଉଛି, ଯାହାକି ଆପଣଙ୍କ ନଜରରେ ଥାଏ ଯେ ଓଡ଼ିଶାରେ ବହୁତ ଭଲ ଫିଲ୍ମ ହେଉନି, ସେଥିପାଇଁ ଆପଣମାନେ ଆସନ୍ତିନି ଦେଖିବା ପାଇଁ, ଓଡ଼ିଆ ଫିଲ୍ମକୁ ନେଗ୍ଲେକ୍ଟ କରନ୍ତି। ବଟ୍ ମୁଁ ଆପଣଙ୍କୁ କହିବି ଯେ ରିକ୍ୱେଷ୍ଟ କରିବି ଯେ ମୋ ଫିଲ୍ମ ନୁହଁ, ସବୁ ଓଡ଼ିଆ ଫିଲ୍ମ ଆପଣମାନେ ଯାଆନ୍ତୁ। ବହୁତ ଭଲ ଫିଲ୍ମ ଆମ ଓଡ଼ିଶାରେ ହେଉଛି। ଆଉ we are proud to be an Odia, କି ଆମେ ଓଡ଼ିଆ ବୋଲି ପ୍ରାଉଡ଼୍ କରିବା କଥା। ଆଉ ଯଦି ଆପଣମାନେ ଆମ ଓଡ଼ିଆ ଫିଲ୍ମକୁ ଦେଖିକି ବହୁତ ଆପ୍ରିସିଏଟ୍ କରିବେ, ତାହେଲେ ଆମେ ହିଁ ଆଗକୁ ବଢ଼ିପାରିବୁ। ଆଉ ମୁଁ କହିବି ଯେ ଗଞ୍ଜା ଲଢ଼େଇକୁ ଆପଣମାନେ ଦେଖିବାକୁ ହରାନ୍ତୁନି, ଆପଣଙ୍କ ପାଖ ହଲ୍ରେ ପଡ଼ିଛି, ଯାଆନ୍ତୁ ଆଉ ମୁଭିଟିକୁ ଏନ୍ଜୟ କରନ୍ତୁ। ମୁଁ ସିଓର କହିବି ଯେ ଆପଣମାନେ ବହୁତ ଏଣ୍ଟରଟେନମେଣ୍ଟ ହେଇକି ଫେରିବେ।
ସମ୍ବିତ, ମୁଁ ଏଇଠି ଆଉ ଗୋଟେ କ୍ୱେଶ୍ଚନ୍ ମନକୁ ଆସୁଛି, ପଚାରିବା ପାଇଁ ଚାହିଁବି। ତ ଏଇ ଫିଲ୍ମର ଟାଇଟଲଟି ଗଞ୍ଜା ଲଢ଼େଇ, ଏମିତି ନାଁ ରଖିବାର ପଛରେ କ'ଣ କାହାଣୀ ରହିଛି?
ନା ଦେଖନ୍ତୁ, ଯେତେବେଳେ ସୁଧାକର ସାର୍ ହିଁ ନାଁଟି ଦେଇଥିଲେ, କ'ଣ ପାଇଁ ନା ସିଏ ପୂର୍ବରୁ ବହୁତ ଗୁଡ଼ିଏ ମୁଭି କରିଥିଲେ ଯେଉଁଥିରେ କି ଇଂଲିଶ ଟାଇଟଲ୍ ଥିଲା, ବଟ୍ ଏଇଟା ଗୋଟେ ଦେଶୀ ଟାଇଟଲ୍, ଗୋଟେ ଗଞ୍ଜା ଲଢ଼େଇ, ଯେଉଁଟାକି ଆମେ ପାରମ୍ପରିକ ଭାବରେ ଖେଳ ହୁଏ ଗଞ୍ଜା ଲଢ଼େଇ। ଧରିନିଅନ୍ତୁ ଆମର ବି ଏଠି ଭୁବନେଶ୍ୱରରେ ବି ହେଉଛି, ଆଉ ବାରିପଦା ଫାରିପଦା ଟିକେ ସେପଟ ଜୋନ୍କୁ ଯଦି ଆପଣ ପଳେଇବେ, ସେପଟେ ବହୁତ ବଡ଼ ଗେମ୍ ହେଉଛି ଗଞ୍ଜା ଲଢ଼େଇ। ସେଥିପାଇଁ ଆମର ଷ୍ଟୋରି ଅଛି ଯେ ଗୋଟେ ହିରୋ ଆଉ ଭିଲିଆନ୍ ଦୁଇ ଜଣଙ୍କର ଫାଇଟ୍ଟା ହେଉଛି। ସେଥିପାଇଁ ଗୋଟେ ଆମର ଡାଇଲଗ୍ ବି ଅଛି, ମାନେ ସେ ମୁନା ଭାଇ ସେ ଡାଇଲଗ୍ କହିଛନ୍ତି, ମାନେ ପଛରୁ ବାର କରିବା ଅପେକ୍ଷା ଯଦି ଗଞ୍ଜା ଲଢ଼େଇରେ ଯେମିତି ଗଞ୍ଜା ଗଞ୍ଜା ଫେସ୍ ଟୁ ଫେସ୍ ଲଢ଼େଇ ହୁଅନ୍ତି, ସେମିତି ହିଁ ଫାଇଟ୍ ହେଇଛି ଆମର। ଏକ୍ଜାକ୍ଟଲି କ୍ଲାଇମାକ୍ସରେ ସୁଧାକର ସାର୍ଙ୍କର ମୋର ସେମିତି ଫାଇଟ୍ ହେଇଛି। ଆପଣମାନେ ଦେଖିଥିବେ, ସାଧାରଣତଃ ଫାଇଟ୍ରେ ବହୁତ ଗୁଡ଼ିଏ ରାଉଡ଼ିସ୍ ଥାନ୍ତି, ତାଙ୍କ ସହିତ ହିରୋର ଫାଇଟ୍ ହୁଏ, ଲାଷ୍ଟକୁ ସେ ଭିଲିଆନକୁ ମାରନ୍ତି, ବଟ୍ ସେମିତି ଆମର ଏଥିରେ ହେଇନି। ଏଥିରେ ସୋଲୋ ଫାଇଟ୍ ହେଇଛି ହିରୋ ଆଉ ଭିଲିଆନର ଦୁଇ ଜଣଙ୍କର, ଆଉ ସେଇଟା ହିଁ ଆମର ଜଷ୍ଟିଫାଇଡ୍ କରୁଛି ଗଞ୍ଜା ଲଢ଼େଇ ବୋଲି। ସେମିତି କିଛି ନାହିଁ ଯେ ଆମେ ଗଞ୍ଜା ଲଢ଼େଇକୁ ଦେଖେଇଛୁ, ଗଞ୍ଜା ଲଢ଼େଇ ଉପରେ ଷ୍ଟୋରି, ସେମିତି କିଛି ନାହିଁ। ବଟ୍ ଯେହେତୁ ଗୋଟେ ହିରୋ ଆଉ ଭିଲିଆନ ଭିତରେ ଗୋଟେ ଫାଇଟ୍ ଅଛି, ସେଥିପାଇଁ ହିଁ ଗଞ୍ଜା ଲଢ଼େଇ ନାଁ ଦିଆହେଇଛି।
ସମ୍ବିତ, ମୁଁ ଆପଣଙ୍କୁ ଏଇଠି ଟିକେ ଅଟକାଇବା ପାଇଁ ଚାହିଁବି। ଆମ କାର୍ଯ୍ୟକ୍ରମରେ ଏବେ ସମୟ ଯାଇଛି ଏକ ଛୋଟ ବ୍ରେକ୍ର। ବ୍ରେକ୍ ପରେ ଫେରିବା ଏବଂ ଜାଣିବା ସମ୍ବିତଙ୍କ ପର୍ସନାଲ ଲାଇଫ୍ ବିଷୟରେ କିଛି କଥା ଏବଂ ତାଙ୍କ ଫ୍ୟାମିଲି ବିଷୟରେ କିଛି କଥା।
ସପନର ପଥେ ପଥେ।
ବ୍ରେକ୍ ପରେ ସ୍ୱାଗତ ଆମ କାର୍ଯ୍ୟକ୍ରମ ସପନର ପଥେ ପଥେକୁ। ଆଜି ଆମର ଅତିଥି ଅଛନ୍ତି ଆକ୍ଟର ସମ୍ବିତ। ସମ୍ବିତ, ଆପଣଙ୍କୁ ଆଉଥରେ welcome କରୁଛି ଆମ କାର୍ଯ୍ୟକ୍ରମକୁ। ଏଇଠି ମୋ ମନରେ ଗୋଟେ କ୍ୱେଶ୍ଚନ୍ ଆସୁଛି, ଭାବୁଛି ପଚାରିବା ପାଇଁ। କ'ଣ କହିବେ, ଯଦି ଦେଖିବା ଓଲିଉଡ଼ ଇଣ୍ଡଷ୍ଟ୍ରିରେ କୁହାଯାଉଛି ଯେ ବହୁତ ଗୁଡ଼ିଏ ଫିଲ୍ମ କପି କରାଯାଉଛି, ମୌଳିକ କାହାଣୀ ନାହିଁ, ତ ଏହାକୁ ନେଇକି ଆପଣ କ'ଣ ଅନୁଭବ କରୁଛନ୍ତି, କ'ଣ ପ୍ରୋବ୍ଲେମ୍ ରହୁଛି?
ଦେଖନ୍ତୁ, ଏକ୍ଜାକ୍ଟଲି ମୁଁ କହିବି ଯେ କପିଟା ମାନେ ବଡ଼ କଥା ନୁହଁ। କ'ଣ ପାଇଁ ନା କପିଟା ସବୁ ଜାଗାରେ ହେଉଛି। ଧରି ନିଅନ୍ତୁ ଆମେ ଖାଲି ଫିଲ୍ମ କପି କରୁନେ, ଆମେ ସିରିଏଲ୍ସ ବି କପି କରୁଛେ, ସେ ରିଆଲିଟି ଶୋଜ୍ ବି କପି ହେଉଛି, ଗୋଟେ ନ୍ୟୁଜ୍ ବି ଆମେ କପି କରୁଛେ। ହିନ୍ଦୀରେ ସେମାନେ ପଢ଼ୁଛନ୍ତି, ଆମର ବି ଏଠି ପଢ଼ୁଛନ୍ତି। ସେଇଟା କପିଟା ବଡ଼ କଥା ନୁହଁ, ବଟ୍ ପ୍ରେଜେଣ୍ଟଟା ହେଉଛି ସବୁଠୁ ବଡ଼ କଥା, ଗୋଟେ ଜିନିଷକୁ କେମିତି ଲୋକଙ୍କ ସାମ୍ନାରେ ପୋଟ୍ରେ କରାହୁଏ। ଆଉ ଯେଉଁ କହିଲେ ମୌଳିକ କାହାଣୀ, କ'ଣ ପାଇଁ ନା ଦେଖନ୍ତୁ, ଆମକୁ ବି ବହୁତ ଇଚ୍ଛା ଯେ ଓଡ଼ିଶାର ନିଜ ସବଜେକ୍ଟ ନେଇ କରିବା ପାଇଁ, ନିଜ ମାଟିର ସବଜେକ୍ଟ ନେଇ କରିବା ପାଇଁ। କ'ଣ ପାଇଁ ନା ବାହାର ଲୋକ ବି ମନ ବଳାଉଛନ୍ତି ଓଡ଼ିଶାର ସବଜେକ୍ଟ ନେଇ କରିବା ପାଇଁ, ଆଉ ଓଡ଼ିଶାରେ ବହୁତ ସବଜେକ୍ଟ ଅଛି, ରିଅଲିଷ୍ଟିକ୍ ସବଜେକ୍ଟ। ବଟ୍ କ'ଣ ହୁଏ, ଗୋଟେ ଡାଇରେକ୍ଟର ଆଉ ଗୋଟେ ଆର୍ଟିଷ୍ଟ ଚାହିଁଦେଲେ କେବେ ହେଲେ ଗୋଟେ ଫିଲ୍ମ କରିଦେବନି, ଗୋଟେ ପ୍ରଡ୍ୟୁସର ନିହାତି ଦରକାର ଥାଏ। ଯେତେବେଳେ କେଉଁ ପ୍ରଡ୍ୟୁସର ଜଣେ ଆସନ୍ତି, ସିଏ ଫାଷ୍ଟ କୁହନ୍ତି ଯେ ମୁଁ ଯଦି 5 ଟଙ୍କା ଖର୍ଚ୍ଚ କରୁଛି, ଦେନ୍ ମୋର 6 ଟଙ୍କା ରିଟର୍ଣ୍ଣ ଆସିବା ଦରକାର। କିନ୍ତୁ ଆମର ଏଠି ରିଅଲିଷ୍ଟିକ୍ ମୁଭି ବହୁତ ହେଇଛି, ମୌଳିକ ମୁଭି ବହୁତ ହୁଏ, ବଟ୍ ଯାହାର କଲେକ୍ସନ୍ ଏତେ ଆସେନି।
ସମ୍ବିତ, ମୁଁ ବ୍ରେକ୍ ପୂର୍ବରୁ ଦର୍ଶକଙ୍କୁ କହିଥିଲି ଆପଣଙ୍କ ଫ୍ୟାମିଲି ବିଷୟରେ, ପର୍ସନାଲ ଲାଇଫ୍ ବିଷୟରେ କିଛି କଥା ହେବା ପାଇଁ, ତ ଫ୍ୟାମିଲି ବିଷୟରେ କିଛି କହିଦିଅନ୍ତୁ ଦର୍ଶକମାନଙ୍କୁ।
ସିମ୍ପଲି ମୋର ଫ୍ୟାମିଲି ବହୁତ ସିମ୍ପଲ୍। ମୋ ବାବା, ବୋଉ, ଭାଇ ଆଉ ମୁଁ, ଦୁଇ ଭାଇ ଆମେ। ବଡ଼ ଭାଇ ମୋର ସେ ଯିଏ କମ୍ପ୍ୟୁଟର ଇଞ୍ଜିନିୟର କରୁଛି, ଆଉ ବାବା ତ ଅଛନ୍ତି ପୋଲିସ ଡିପାର୍ଟମେଣ୍ଟରେ ଆଉ ଅଫିସର ଅଛନ୍ତି, ଆଉ ବୋଉ ଅଛି ହାଉସ୍ ୱାଇଫ୍। ବହୁତ ଖୁସି ପରିବାର ମୁଁ କହିବି, କାହାର ନଜର ନ ଲାଗୁ। ଆଉ ମୋ ବାବା, ବୋଉ, ଭାଇଙ୍କ ଆଶୀର୍ବାଦରୁ ହିଁ ମୁଁ ଆଜି ଏଠି ପହଞ୍ଚିଛି, ଆଉ ସେମାନଙ୍କ ଆଶୀର୍ବାଦ ମୋ ଉପରେ ସବୁବେଳେ ଏମିତି ଥାଉ।
ସମ୍ବିତଙ୍କର ୱିକନେସ୍ କ'ଣ?
ୱିକନେସ୍ ହେଉଛି ମୋର ଶୋଇବା। ଆଉ ମୁଁ ଗୋଟେ ଇଣ୍ଟରେଷ୍ଟିଂ କଥା କହିବି, କ'ଣ ହୁଏ, ମୋତେ ଯଦି ରାତି ସାରା ଆପଣ କୁହନ୍ତୁ, ରାତି ସାରା ମୁଁ ସୁଟିଂ କରିବି, ବଟ୍ ସକାଳୁ ଉଠିକି ସୁଟିଂ ଯିବାଟା ବହୁତ କଷ୍ଟ ହୁଏ ମୋତେ। ବଟ୍ ମୁଁ ସେମିତି ନାହିଁ ଯେ ମୁଁ ବହୁତ ଲେଟ୍ରେ ଯାଇକି ପହଞ୍ଚେ, ମୁଁ ଏକ୍ଜାକ୍ଟଲି ଠିକ୍ ଟାଇମ୍ରେ ପହଞ୍ଚେ। କିନ୍ତୁ ମୋତେ ଜଣେ ଉଠେଇଦେବା ଦରକାର ଥାଏ। ମନେକର 6ଟାରେ କଲ୍ ଟାଇମ୍ ଅଛି, ମୋତେ 6ଟାରେ ଆପଣ ଯଦି ଥରେ ମୁଁ ଉଠିଯାଏ, ଦେନ୍ ଆଉ ନିଦ ହୁଏନି। କିନ୍ତୁ ଯଦି ମୋତେ କିଏ ଉଠାନ୍ତିନି, ମୁଁ ସେମିତି ଶୋଇଥାଏ।
ଆଉ ବାକି ଅବସର ସମୟ ଯେତେବେଳେ ଫାଙ୍କା ଟାଇମ୍ ପାଆନ୍ତି, ଫିଲ୍ମ ସିଡ୍ୟୁଲରୁ ବାହାରିକି କ'ଣ କରିବା ପାଇଁ ଭଲ?
ମୁଁ ଫିଲ୍ମ ଦେଖିବାକୁ ବହୁତ ପସନ୍ଦ କରେ। ଓଡ଼ିଆ ଫିଲ୍ମ ହଉ କି ବାହାର ଫିଲ୍ମ ହଉ, ଯେଉଁ ଫିଲ୍ମ ଗୁଡ଼ିକ ହଲ୍ରେ ପଡ଼ିଥାଏ ସେଗୁଡ଼ା ଦେଖିବା ପାଇଁ ପସନ୍ଦ କରେ ମୋ ଫ୍ରେଣ୍ଡସ୍ମାନଙ୍କ ସହିତ, ଆଉ ମଜାମସ୍ତି କରେ ମୋ ଫ୍ରେଣ୍ଡସ୍ମାନଙ୍କ ସହିତ, ଖଟି କରେ। ଆଉ ଯଦି ମୁଁ କିଛି ଫ୍ରି ଟାଇମ୍ ମିଳିଯାଏ, ମୋର ଯେହେତୁ ଘର ହେଉଛି ପୁରୀ, ମୁଁ ପୁରୀ ଯାଇକି ମଧ୍ୟ ବୁଲିକି ଆସେ, ସେଠି ବହୁତ ଫ୍ରେଣ୍ଡସ୍ ମାନେ ମୋର ଅଛନ୍ତି।
ଆଚ୍ଛା, ଆଗକୁ କ'ଣ ଡ୍ରିମ୍ ଅଛି ସମ୍ବିତଙ୍କର? ଏଇଥିପାଇଁ ପଚାରୁଛି ଯେ ଏଇ କାର୍ଯ୍ୟକ୍ରମର ନାଁ ହେଉଛି ସପନର ପଥେ ପଥେ। ତ ଆପଣଙ୍କର ବହୁତ ଗୁଡ଼ିଏ ସ୍ୱପ୍ନ ଥିଲା, କିଛି କିଛି ପାହାଚ ଅତିକ୍ରମ କରିସାରିଛନ୍ତି, ନିହାତି ଆଉ କିଛି କିଛି ପାହାଚ ଥିବ, ତ ନେକ୍ସଟ ପାହାଚଟି ସମ୍ବିତଙ୍କର କ'ଣ ରହିଛି?
ମୁଁ କହିବି ଯେ ବହୁତ କିଛି ଏକ୍ସପେକ୍ଟେସନ୍ ଅଛି ମୋ ଲାଇଫ୍ରେ। ମୁଁ ଆଗକୁ ଯାଇକି ବହୁତ କିଛି କରିବି, ଆଉ ଖାସ୍ କରିକି ଆମ ଓଡ଼ିଶାର ନାଁ ରଖିବି ଏଇ ଆକ୍ଟିଂ ଲାଇନ୍ ବେସ୍ରେ। ହୋପ୍ ଫର୍ the best. ମୁଁ କହିବି ଯେ ଆପଣମାନଙ୍କର ସମସ୍ତଙ୍କର ଆଶୀର୍ବାଦ ମୋତେ ଦରକାର, ଆଉ ଯେଉଁ ଆଶୀର୍ବାଦ ମୋ ଉପରେ ଏପର୍ଯ୍ୟନ୍ତ ରଖି ଆସିଛନ୍ତି, ତାଠୁ ଆହୁରି ବେଶୀ ମୋତେ ଭଲ ପାଆନ୍ତୁ। ଆଉ ମୁଁ ଏ ଭଲ ପାଇବା ଆପଣଙ୍କୁ କେବେ ହେଲେ ସୁଝି ପାରିବିନି, ଆଉ ମୁଁ ସୁଝିବା ପାଇଁ ବି ଚାହୁଁନି ଆପଣଙ୍କୁ କେବେ ହେଲେ।
ସମ୍ବିତ, ଲାଷ୍ଟଲି ଯେଉଁମାନେ ଆପଣଙ୍କୁ ଦେଖୁଛନ୍ତି ବର୍ତ୍ତମାନ, ସେମାନଙ୍କୁ ସମ୍ବିତ କ'ଣ କହିବେ?
ଗୋଟିଏ କଥା କହିବି, ମୋର ରିସେଣ୍ଟଲି ଗଞ୍ଜା ଲଢ଼େଇ ମୁଭି ପଡ଼ିଛି ହଲ୍ରେ, ଆଉ ଆପଣମାନେ ଯାଆନ୍ତୁ, ମୁଭିଟିକୁ ଏନ୍ଜୟ କରନ୍ତୁ। ମୁଁ, ମୋର କ୍ରିଉ ମେମ୍ବର, ଲାଇଟ୍ ମ୍ୟାନ୍ ହୁଅନ୍ତୁ କି ସ୍ପଟ୍ ବଏଜ୍ ହୁଅନ୍ତୁ କି କଷ୍ଟ୍ୟୁମ୍, ମେକଅପ୍, ସମସ୍ତେ ଆମେ ବହୁତ କଷ୍ଟ କରିଛୁ। ଆମର ଯେଉଁ 80-100 ଜଣ ମେମ୍ବର୍ସ ଥିଲେ ଆମେ ଫିଲ୍ମ ସୁଟିଂ କଲାବେଳକୁ, ବହୁତ କଷ୍ଟ କରିକି ଆମେ ଏନ୍ଜୟ କରିକି କରିଛୁ। I Hope କି ଯଦି 100 ଜଣ ଲୋକଙ୍କୁ ଭଲ ଲାଗୁଛି, ଏନ୍ଜୟ କରୁଛନ୍ତି, ମୁଁ କହିବି ଯେ ଆପଣମାନଙ୍କୁ ବି ସିଓର ପସନ୍ଦ ଲାଗିବ। ଆଉ ଆମେ ବହୁତ ଭଲସେ କରିଛୁ, ଏନ୍ଜୟ କରିଛୁ, ମାନେ ଆପଣମାନେ ବି ସିଓର ଏନ୍ଜୟ କରିବେ। ମୁଁ ଏଥିପାଇଁ ପ୍ଲିଜ୍ ଆପଣଙ୍କୁ ରିକ୍ୱେଷ୍ଟ କରିବି, ମୋ ଫିଲ୍ମ ଦେଖନ୍ତୁ ଆଉ ସମସ୍ତଙ୍କ ଓଡ଼ିଆ ଫିଲ୍ମ ଦେଖନ୍ତୁ।
ନିହାତି ସମ୍ବିତଙ୍କ ରିକ୍ୱେଷ୍ଟ ନିଶ୍ଚିତ ଦର୍ଶକମାନଙ୍କ ପାଖରେ ପହଞ୍ଚି ଯାଇଥିବ ଏବଂ ସେମାନେ ନିହାତି ଭାବରେ ଆପଣଙ୍କ କଥା ଶୁଣିକି ଯିବା ପାଇଁ ବର୍ତ୍ତମାନ ପ୍ଲାନିଂ କରିସାରିବେଣି। ତ ବହୁତ ବହୁତ ଧନ୍ୟବାଦ ସମ୍ବିତ, ଆପଣ ଆସିଲେ ଆମ କାର୍ଯ୍ୟକ୍ରମରେ, ଏତେ ସମୟ ଦେଲେ, ମନ ଖୋଲା କଥା ହେଲେ, ବହୁତ ବହୁତ ଧନ୍ୟବାଦ, thank you. ତେବେ ଦର୍ଶକ ବନ୍ଧୁ, ଏତେ ଥିଲେ ସମ୍ବିତ, ଯିଏକି ଆମ ସହିତ ଆଜି ମନ ଖୋଲା କଥା ହେଲେ, ତାଙ୍କର ରିଲିଜ୍ ହୋଇଥିବା ଗଞ୍ଜା ଲଢ଼େଇ ଫିଲ୍ମ ବିଷୟରେ ବହୁତ କିଛି କଥା ହେଲେ। ଆଜି ତ ସମୟ ହୋଇଯାଇଛି, କାର୍ଯ୍ୟକ୍ରମକୁ ଏଇଠି ରଖିବା। ଆସନ୍ତା ଥର ପୁଣି ଆସିବୁ ପୁଣି ଜଣେ ଅତିଥିଙ୍କୁ ନେଇ ତାଙ୍କ ସ୍ୱପ୍ନର ଦୁନିଆରେ ବୁଲିବା ପାଇଁ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।
ସପନର ପଥେ ପଥେ, କନକ ଟିଭି, B27, Rasulgarh ଶିଳ୍ପାଞ୍ଚଳ, ଭୁବନେଶ୍ୱର 751010। ଆମକୁ ଯୋଗାଯୋଗ କରିବାର ନମ୍ବର ହେଲା 9178467078।
କହୁ କହୁ କହି ମୁଁ ଦେଲି ଭଲ ପାଉଛି ତତେ ମୁଁ।